ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ ଆଜିଠାରୁ ଜୁଲାଇ ୩୧ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା। ଦୀର୍ଘ ୩ ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଭିତରକନିକା ଯିବାକୁ ବାରଣ କରାଯାଇଛି। ଏ ସମୟରେ ପ୍ରଜନନ ପାଇଁ ବଉଳା କୁମ୍ଭୀର ହିଂସ୍ର ହେଉଥିବାରୁ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିବା ଆଶଙ୍କା ଥିବାରୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଏହି ୩ ମାସ ଭିତରକନିକା ଭିତରେ ବୋଟ ମଧ୍ୟ ଚଳାଚଳ କରିବ ନାହିଁ। ଏନେଇ ରାଜନଗର ବନବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣମାନେ ଜାଣିଥିବେ, ଆମର ବଉଳା କୁମ୍ଭୀରର ଯେଉଁ ନେଷ୍ଟିଂ ପିରିୟଡ଼ ଅଛି, ଅଣ୍ଡାଦାନ ପ୍ରକ୍ରିୟା ତାଙ୍କର ମେ ମାସରୁ ଆରମ୍ଭ ହେଇଯାଉଛି। ତ ସେଥିପାଇଁ ସେ ଆମର କ୍ରିକ୍ ଅଛନ୍ତି, ନଦୀ ଅଛନ୍ତି, ସେ ତାକୁ ଉପରେ ଉଠିକି ଟିକେ ହାଇ ଟାଇଡ୍ ଲାଇନ୍ ଉପରେ ଉଠିକି ବସା କରୁଛନ୍ତି। ତ ଏ ଯେଉଁ ବସା ପ୍ରକ୍ରିୟା ମେ ମାସରୁ ଯେହେତୁ ଆରମ୍ଭ ହେଉଛି ଅର ପାଖାପାଖି 75ରୁ 80 ଦିନ ପରେ ତାଠୁ ଛୁଆ ବାହାରିବ। ତ ଏ ସମୟ ଯେଉଁ ଅଛି, ସେ ଇଏ ସମୟ ପାଇଁ ଆମର ପ୍ରତିବର୍ଷ ଭିତରକନିକା ନ୍ୟାସନାଲ୍ ପାର୍କ ଆମେ ବନ୍ଦ ରଖିଛୁ ଟୁରିଷ୍ଟମାନଙ୍କ ପାଇଁ। ତ ଚଳିତ ବର୍ଷ ବି 1 ମେରୁ ଆମର ନ୍ୟାସନାଲ୍ ପାର୍କ ବନ୍ଦ ରହିବ, ୩ ମାସ ପାଇଁ ବନ୍ଦ ରହିବ, ମେ, ଜୁନ୍, ଜୁଲାଇ। ଆଉ 1 ଅଗଷ୍ଟରୁ ପୁଣି ଆମର ନ୍ୟାସନାଲ୍ ପାର୍କଟା ଟୁରିଷ୍ଟମାନଙ୍କ ପାଇଁ ଖୋଲା ହେବ।